ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ସକାଳୁ ସକାଳୁ ଗୋଟେ ଗ୍ରୀନ୍ ଜୁସ୍ ହିଁ ପିଆ ହେଉଛି ଆମର। ବାସ୍, ଏବେ ଗାଧୋଇ ପାଧେଇକି ପୁରା ଫ୍ରେଶ୍, ଠାକୁର ପୂଜା ପୂଜି ବି କରିସାରିଲାଣି। ତ ଏବେ ଯାଉଛି ଖାଇବି। ତ ଆଜି ମୋର ବ୍ରେକଫାଷ୍ଟରେ ବେଶୀ କିଛି ନାହିଁ। ତ ଏବେ ଆମର ଖାଲି ମାନେ ଚାଲିଛି ଏବେ ବ୍ରେକଫାଷ୍ଟରେ ଭଣ୍ଡା ହିଁ ଖାଉଛୁ। ଟିକେ କାଟିକି ରଖିଛି ସବୁ ମେଞ୍ଚାଏ। ତ ବାପା ହିଁ ଭଣ୍ଡା ଖାଇକି ବି, ସିଏ ପାଚିଲା ଭଣ୍ଡା, ତ ସିଏ ବି ଖାଇକି ଶୋଇଲେ। ତ ମୁଁ ବି ଏବେ ଖାଇବି ପାଚିଲା ଭଣ୍ଡା। ଆଉ ସିକୁଲ ତ ଓଟ୍ସ ହିଁ ସକାଳେ ଖାଇ ଦେଇଥିଲା, ଯେହେତୁ ଛତୁଆ ହିଁ ସରିଗଲାଣି ଛୁଆଙ୍କର, ତ ସେଇ ଖାଇକି ଓଟ୍ସ ହିଁ ଖାଇଲା। ଆଉ ଡୁଗୁ ବି ଏକ୍ଜାମରୁ ବି ତାର ଏକ୍ଜାମ ଦେଇକି ବି ପଳେଇ ଆସିଲାଣି। ଆଜି ଲାଷ୍ଟ ଥିଲା ତାର ଜିକେ। ଡୁଗୁ, ଜିକେ କେମିତି ହେଇଛି? ଭଲ? ଡୁଗୁ, ଜିକେ ଭଲ ହେଇଛି? ଆଁ ହଁ କହୁଛି। ତ ଯାଉଛି ଏବେ ଭଣ୍ଡା ଟିକେ ହିଁ ଖାଇଦିଏ। କିଏ ଖାଇବ? ତୁ ଖାଇଥିଲୁ ସକାଳେ? ତାକୁ ବି ଭାରି ଭଲ ଲାଗୁଛି ଭଣ୍ଡା। ସେ ଡୁଗୁନେ ଖାଇଦେ। ଯାହା ଡୁଗୁର ଆଜି ଏକ୍ଜାମ୍ ବି ସରିଗଲା। ବାସ୍, ଏନେ କେତେ ଦିନ ପର୍ଯ୍ୟନ୍ତ ଛୁଟି ବି ସେମାନଙ୍କର ହେଇଯିବ। ତାପରେ ପୁଣି ରିଆଡ଼ମିସନ୍ ଚାଲିବ, ଖାତା ବହିପତ୍ର ପୁଣି ଆସିବ, ଏମିତି ହିଁ ଚାଲିବ। ବାସ୍, ସ୍କୁଲରୁ ଆସି ସାରିଲା ପରେ ବାସ୍ ଦି ଭାଇଙ୍କି ଏକା ସାଙ୍ଗରେ ହିଁ ଗାଧେଇ ଦିଏ। ଆଉ ସକାଳୁ ତ ଡୁଗୁ ଏମିତି ଖାଇକି ହିଁ ଯାଇଥିଲା, ତାପରେ ତାକୁ ଆସି ସାରିଲା ପରେ ବି ଫ୍ରୁଟ୍ ହିଁ ଦେଇ ଦେଇଥିଲି। ଆଉ ସିକୁଲ ତ ଓଟ୍ସ ହିଁ ଖାଇଥିଲା, ଯେହେତୁ ଛତୁଆ ସରିଯାଇଛି ତ କହୁଥିଲି। ବାସ୍, ଆମେ ଡୁଗୁ ବାବା ମୁଁ ଆମେ ସକାଳୁ ଗ୍ରୀନ୍ ଜୁସ୍ ହିଁ ପିଇଥିଲୁ। ତାପରେ ଏମିତି ଫ୍ରୁଟ୍ ହିଁ କାଟି ଦେଇଥିଲି, ମାନେ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ପୁରା ତ କାଟିକି ବାସ୍ ତାକୁ ହିଁ ଏବେ ମୁଁ ଖାଉଛି। ଆଉ ଡୁଗୁ ବାବା ଖାଇକିରି ସିଏ ତାଙ୍କର ବି ଶୋଇବାକୁ ଗଲେ, ଯେହେତୁ ନାଇଟ୍ ଥିଲା ତା ପୂର୍ବ ଦିନ। ବାସ୍, ସିଏ ବି ତାଙ୍କର ଖାଇ ପିଇକି ବାସ୍ ଶୋଇବାକୁ ଗଲେ। ବାସ୍, ଆଜି ବୁଧବାର ତ ଯେହେତୁ ଆଇଁଷ ହିଁ ଆସିଯାଇଛି, ତ ମାଛ ଆଉ ନେଇ ଆସିଛନ୍ତି, ତ ବାସ୍ ତରକାରୀ ପତ୍ର ହିଁ କରିବି, ରୋଷେଇବାସ ହିଁ କରିବି। ବାସ୍, ଖାଇସାରିଲା ପରେ ହିଁ ଏମିତି। ବାସ୍, ତା ଭିତରେ ବି ଟିକେ ସ୍କୁଟି ବି ଚଲେଇବା ପାଇଁ ବି ଯାଉଛି। ବାସ୍, ଦି ଭାଇ ଯାକ ଟିକେ ଛାଡ଼ିଦେବି, ଟିଭିରେ ପୁରା ଏନଗେଜ୍ ହିଁ ସେମାନେ ହେଇଯାଆନ୍ତି, ଟିଭି ଦେଖୁଥାନ୍ତି। ବାସ୍, ତା ଭିତରେ ହିଁ ମୁଁ ଟିକେ ଯିବି ଗାଡ଼ି ହିଁ ଚଲେଇବା ପାଇଁକା ତଳକୁ। ତ ଟାଉନସିପ୍ ଭିତରେ ତ ଆମର ଗାଡ଼ି ଚଲେଇବା ବହୁତ ହି ବଢ଼ିଆ, ମାନେ ଫାଙ୍କା ରୋଡ଼। ଆଉ ତ ଫାଙ୍କା ସମୟ ଦେଖିକିରି ହିଁ ମୁଁ ଟିକେ ଯାଏ, ଯେହେତୁ ଏବେ ସମସ୍ତଙ୍କର ସବୁ ପିଲାଙ୍କର ହିଁ ଏକ୍ଜାମ୍ ହିଁ ଚାଲିଛି, ତ 12ଟା ଭିତରେ ହିଁ ସରିଯାଏ ଏକ୍ଜାମ୍। ତ 12ଟା ପରେ ହିଁ ମୁଁ ଯାଏ, ସବୁବେଳେ ହିଁ ଗାଡ଼ି ଚଲାଏ, ଅଧଘଣ୍ଟେ ହିଁ ଗାଡ଼ି ଚଲାଏ, ବାସ୍ ତାପରେ ହିଁ ପଳେଇ ଆସେ। ତାପରେ ଏବେ ରୋଷେଇବାସ ହିଁ କରିବି। ତ ଗାଡ଼ି ଚଲେଇକି ଆସି ସାରିଲା ପରେ ହିଁ ରୋଷେଇବାସ କରିବି। ବାସ୍, ତାପରେ ଏବେ ରୋଷେଇବାସ ହିଁ କରୁଛୁ। ତ ରାଇସ୍ କୁକର୍ ତ ଭାତ ହିଁ ବସେଇଦିଏ। ବାସ୍, ଡାଲି ଅଳ୍ପ ଟିକେ ହିଁ ହେବ, ଡୁଗୁଲ ସିକୁଲ ହିଁ ଖାଇବେ। ବାସ୍, ଆଜି ମୁଁ ମାଛ ତରକାରୀ ହିଁ କରିବି। ତ ବଡ଼ ମାଛ ନେଇ ଆସିଥିଲେ ଆଉ ଏଠି ଚୁନା ମାଛ ଦୁଇଟା ବି ନେଇ ଆସିଛନ୍ତି। ତ ଚୁନା ମାଛ ଦୁଇଟା ଦୁଇଟା ବି ସବୁବେଳେ ଖାଇବା ଦରକାର। ତ ଯେହେତୁ ଫ୍ରେଶ୍ ଚୁନା ମାଛ ହିଁ ମିଳିଯାଏ ଯେତେବେଳେ, ତ ନେଇ ଆସନ୍ତି। ଆଉ ଏଠି ବଡ଼ ମାଛର ବି ହଳଦୀ ଲୁଣ ବି ଗୋଳା ଗୋଳି କରିଦେବି। ତ ଆଜି ଭାବିଲି ତରକାରୀ ହିଁ କରିବି। ସବୁବେଳେ ତ ଏମିତି ମାନେ ଭାଜିକି ମସଲା ଦେଇକି ହିଁ ଏମିତି ଭାଜି ଦିଏ କଡ଼େଇରେ ତେଲ ପକେଇକି, କିନ୍ତୁ ଆଜି ଭାବିଲି ନାଇଁ, ଆଜି ଟିକେ ତରକାରୀ ହିଁ କରିବା, ତ ଖାଇବା। ଦବାରେ ବି ଥିଲା ଏମିତି ପାଖ ପଡ଼ୋଶୀ ତାଙ୍କର ବି ତାଙ୍କ ଘରେ ବି ଦବାର ବି ଥିଲା, ତ ସେଥିପାଇଁ ଅଧିକା କି ମାଛ ନେଇ ଆସିଥିଲୁ ବି। ବାସ୍ ଦେବି ଆଉ ବାସ୍ ଆମର ବି ଝୋଳ କରିକି ହିଁ ଖାଇବୁ। ବାସ୍ ଏମିତି ହିଁ ଚୁନା ମାଛ ଏଠି ଦେଖିପାରୁଥିବେ। ତ ଚୁନା ମାଛ ଡୁଗୁ ତ ଖାଇବ, ଡୁଗୁ ସିକୁକୁ ତ ଦେଇପାରିବୁନି, ସିକୁ ତ ଖାଇପାରିବନି। ତ ଯେହେତୁ ଡୁଗୁ ଆଉ ଆମେ ସମସ୍ତେ ଏମିତି ଅଳ୍ପ ଦୁଇଟା ଦୁଇଟା ହିଁ ଖାଇବୁ। ତ ଏପଟେ ମସଲା ହିଁ କରିଦେଇଛି। ତା ମାଛ ତରକାରୀର ଭିଡ଼ିଓଟା ମୁଁ ଏତେ ଆଉ ଡିଟେଲ୍ସ ହିଁ କହୁନି, ତ ଯେମିତି ସବୁବେଳେ ହିଁ କରୁ ତ ସେଇ ଟାଇପ୍ର ହିଁ। ତ ସୋରିଷ ଜିରା ବଟା ଦେଇକି ହିଁ କରିଛି। ବାସ୍, ଏବେ ପାଣି ଆଳୁ ପକେଇ ସାରିଲା ପରେ, ଏବେ ଆଳୁ ଟିକେ କଷେଇ ସାରିଲା ପରେ ଏବେ ପାଣି ବି ଯୋଗାଡ଼ି ଦେଲି। ଯେହେତୁ ସୋରିଷ ବଟା ଦିଆହେଇଛି, ତ ସେଥିପାଇଁ ହିଁ ତରକାରୀଟା ଦେଖାଯାଉଛି ସେଇଭଳିଆ ଧଳା ଟିକେ ଦେଖାଯାଉଛି। ବାସ୍, ଏପଟେ ମାଛ ବି ଭଜା ମୋର ଚାଲିଛି। ବାସ୍, ଏପଟେ ମାଛ ବି ହେଇଗଲାଣି। ମାନେ ମାଛ ଦେଖିପାରୁଥିବେ, ମୁଣ୍ଡଟା ଦେଖିପାରୁଥିବେ, କେତେ ବଡ଼ ମୁଣ୍ଡ ଏଇ ବାପାରେ। ଆଉ ମାଛ ବାସ୍ ଲାଷ୍ଟ ହିଁ ଗୋଟେ ହିଁ ଅଛି। ବାସ୍, ମୁଣ୍ଡଟା ଭାଜି ସାରିଲା ପରେ ହିଁ ବାସ୍ ଚୁନା ମାଛ ତକ ହିଁ ଭାଜି ଦେଇ ବାସ୍ ସରିଗଲା ମାଛ ଭଜା। ସେପଟେ ତରକାରୀ ବି ହେଇ ଆସିଲାଣି। ଏଠି ମାନେ ମୁଣ୍ଡଟା ପକେଇ ଦେଇକି ଘୋଡ଼େଇ ହିଁ ଦେଲି, କାରଣ ମୁଣ୍ଡ ଏତେ ଜୋର ଫୁଟ ଯେ ବାପାରେ, ପୁରା ଦେହ ମୁଣ୍ଡ ଚାରିଆଡ଼େ ପୁରା ତେଲ ଛିଟକା ହିଁ ପଡ଼ିଯାଏ। ଏଠି ଦେଖିପାରୁଥିବେ ମାଛ ସବୁ ବି ଭଜା ଭଜି ସରିଯାଇଛି। ଆଉ ସିକୁଲ ପାଇଁ ଭଜା ମାଛ ଖଣ୍ଡେ ହିଁ ରଖିଦେବି, ତାର ସିଝା ଆଉ ଭାତ ଆଉ ଭଜା ମାଛ ଖଣ୍ଡେ ହିଁ ସେ ତାର ପେଟି ମାଛ ଖାଇବ। ମାଛ ତରକାରୀ ଏଇଠି ଆମର ହେଇ ବି ଗଲାଣି। ବାସ୍, ଏବେ ମାଛ ହିଁ ପକେଇଦେବି ତରକାରୀରେ। ଏଠି ଦେଖିପାରୁଥିବେ। ତ ଅଳ୍ପ ମସଲା ଦେଇକି ହିଁ ଟିକେ କରୁ, କାରଣ ଡୁଗୁ ବି ଖାଏ, ତ ବେଶୀ ଆଉ ଏତେ କରିକି ହିଁ କରିହେବନି। ବାସ୍, ହେଇଗଲାଣି। ତ ଯେହେତୁ ସୋରିଷ ବଟା ହିଁ ଦିଆଯାଏ, ତ ତରକାରୀଟା ଯାହା ହେଲେ ବି ଟିକେ ଏଇ ଟାଇପ୍ର ହିଁ ଦେଖାଯିବ। ଆଉ ଏମିତି।
ଦେଖେ, ବାବା ପାଖକୁ ଟିକେ ଫୋନ କରିଦେ, ଫୋନ କରିଦେ ବାବା ପାଖକୁ। ହ୍ୟାଲୋ ବାବା ସିକୁ। ହଁ, ଏଇନେ କଥା ହଉଥିଲା। ଦେଖେ, ହ୍ୟାଲୋ ବାବା। ହୁଁ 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 ହଁ, ରଖିଦେ। ହଁ, ବାବା, ହ୍ୟାଲୋ। ହଁ, ମୁଁ ସିକୁ। ହଁ, ଟିକେ କଥା ହେଇଯା। ଦେଖୁন, ଦେଖେ ଦେଖେ, ଇଏ ତ ପୁରା ଡ୍ୟୁଟି ଯିବ ଆଉ ପ୍ଲାଣ୍ଟ ୟୁନିଫର୍ମ ପିନ୍ଧି।
ଡ୍ୟୁଟି ନୁହଁ। ଆରେ, ମୁଁ କହିଦେଲି ମୁଁ ପାଇପରେ ଜାମା ଏଠି ଭଲ କରିଦେବି।
ହଁ, ହଉ, ଠିକ।
ତାପରେ ମୁଁ ସବୁ କାମ କରିବି।
ଆଉ ତୁ ୱାଇଫାଇ କାମ କରିଦବ, ସେ ପ୍ଲାଣ୍ଟରେ କ'ଣ ପାଇପ୍ କାମ କରିଦବ। ଏଇଟା ଆଉ ଦିଅ ମତେ। ସିକୁ, ହ୍ୟାଲୋ। ବାସ୍, ଏବେ ଟାଇମ୍ ହେଇଗଲାଣି ରାତି ମାନେ 8ଟା ହିଁ ହେଇଗଲାଣି। ତ ଯେହେତୁ ପରୀକ୍ଷା ବି ଡୁଗୁର ସରିଛି, ତ ପାଠପଢ଼ା ଏଇନେ କିଛି ବି ଆଉ ନାହିଁ। ଏଇନା 7-8 ଦିନ ପର୍ଯ୍ୟନ୍ତ ପୁରା ତାର ଛୁଟି। ତା ପ୍ରୋଗ୍ରେସ୍ ରିପୋର୍ଟ ହିଁ ମିଳିବ, ତାପରେ ହିଁ ଯାଇକି ଆଡ଼ମିସନ୍ ହିଁ ହେବ ବା ସେମିତି ହିଁ ଚାଲିବ। ତ ଯେହେତୁ ଦୁଇ ଭାଇ ଯାକ ଖେଳୁଛନ୍ତି, ତ ରାତିରେ ଏବେ ମୁଁ ଭାବିଲି ଟିକେ ଖେଚେଡ଼ି ହିଁ ବନେଇବି। ଯେହେତୁ ସକାଳ ବେଳା ମାଛ ହିଁ ଖାଇଥିଲୁ, ତ ରାତିରେ ଆଉ କିଛି ବି ମସଲା ଜିନିଷ କିଛି ବି ଖାଇବାର ନାହିଁ। ତ ବାସ୍ ଅଳ୍ପ ଟିକେ ପ୍ଲେନ୍ ଖେଚେଡ଼ି ହିଁ ବନେଇଦେବି। ବାସ୍, ଖେଚେଡ଼ିର ଭିଡ଼ିଓ ତ ମୁଁ ଅଲରେଡ଼ି ବି ସେୟାର ହିଁ କରିଛି। ତ ବାସ୍ ସେମିତି ନର୍ମାଲ୍ ଯେମିତି ପରିବା, କୋବି, ଗାଜର, କଖାରୁ, ଅଳ୍ପ ଟିକେ ବିନ୍, ଏମିତି ହିଁ ଗ୍ରୀନ୍ ମଟର ସବୁ କାଟିକି ହିଁ ରଖିଦେଇଛି। ବାସ୍ ମୁଗ ବି ଭାଜି ଦେଇଛି। ବାସ୍ ମୁଁ ଏଠି ଦେଖିପାରୁଥିବେ, ଜିରା ଘିଅ ଟିକେ ପକେଇଦେଲି। ବାସ୍ ଅଳ୍ପ ଟିକେ, ଗୋଟେ ଚାମଚ ପାଖାପାଖି ଘିଅ ହିଁ ପକେଇଦେଲି। ଘିଅ ଟିକେ ପକେଇ ସାରିଲା ପରେ ସେଥିରେ ଜିରା ଟିକେ ପକେଇଦେଲି। ବାସ୍ ଜିରା ଟିକେ ଭାଜି ହେଇଗଲା ପରେ ଅଦା ଟିକେ ପକେଇଦେଲି। ବାସ୍ ଅଦା ଟିକେ ମାନେ ଭାଜି ହେଇଗଲା ପରେ ସେଥିରେ ସବୁ ପନିପରିବା ହିଁ କାଟିକି ରଖିଛି, ବାସ୍ ସବୁ ପନିପରିବା ହିଁ ପକେଇଦେବି। ବାସ୍ ସବୁ ପନିପରିବା ତାକୁ ଭଲସେ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ପୁରା ଭାଜିଦେବି। ବାସ୍ ଭାଜି ସାରିଲା ପରେ ତାପରେ ଚାଉଳ ଧୋଇକି ହିଁ ରଖିଛି। ଚାଉଳ ମାନେ ଏମିତି ପର ପର୍ସନ୍ ହିସାବରେ ଗୋଟେ ମୁଠା ଚାଉଳ ଆଉ 2 ମୁଠା ମୁଗ, ତ ସେଇ ଅନୁସାରେ ହିଁ ମୁଁ ମାପ କରେ। ତ ଆମର 3 ମୁଠା ଚାଉଳ ହିଁ ପକେଇଦେବି। ବାସ୍ ତିନି ଜଣ ହିଁ ଖାଇବୁ। 3 ମୁଠା ଚାଉଳ ଆଉ ମୁଗ ସେଇ ଅନୁସାରେ 6-7 ମୁଠା ଖଣ୍ଡେ ମୁଗ ହିଁ ପକେଇଦେବି। ବାସ୍ ଏତିକିରେ ହିଁ ହେଇଯିବ ପୁରା ଖେଚେଡ଼ି। ସିକୁକୁ ଅଳ୍ପ ଟିକେ ହିଁ ଖାଇବ, ଡୁଗୁ ବି ସେମିତି ଏତେ ବି ଖାଏନି। ବାସ୍ ହେଇଯିବ ଆମର 3 ମୁଠା ଚାଉଳରେ ବା 6-7 ମୁଠା ଖଣ୍ଡେ ମୁଗ ହିଁ ପକେଇଦେଲେ ବାସ୍ ହେଇଯିବ। ବାସ୍ ଅଳ୍ପ ଟିକେ ଯାହା ମସଲା ମସଲି, ହଳଦୀ। ବାସ୍ ଏବେ ଚାଉଳ ମୁଗ ପକେଇ ସାରିଲା ପରେ ଏପଟେ ପାଣି ହିଁ ଦେଇଦେବି। ତ ପାଣି ଆପଣ ଦେବେ ଯେମିତି ପୁରା ପନିପରିବା ସବୁ ପୁରା ବୁଡ଼ିକି ହିଁ ରହୁଥିବ, ତ ଅଧିକା ହିଁ ପୁରା ମାନେ ପାଣି ହିଁ ଦେବେ, କାରଣ ଖେଚେଡ଼ିଟା ଚାଉଳ ପୁରା ଫିଟିଲା ପରେ ବହୁତ ହେଇଯିବ। ତା ଭିତରେ ଆମେ ଏଥର ସବୁ ପାଣି ଗରମ ହେଇଯିବ, ତା ଭିତରେ ଆମେ ମସଲା ମସଲି ବି ସବୁ ପକେଇଦେବା। ଯେମିତି ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ବାସ୍ କାଶ୍ମୀର ଚିଲି ପାଉଡ଼ର ବାସ୍ ଅଳ୍ପ ଟିକେ, ଆଉ ଗୋଟେ ଟିକେ ଜିରା ପାଉଡ଼ର। ଆପଣ ଚାହିଁଲେ କରି ପାଉଡ଼ର ବି ପକେଇ ପାରିବେ। ବାସ୍ ମୁଁ ଟିକେ ଖାଲି ଗରମ ମସଲା ହିଁ ପକେଇଛି। ବାସ୍ ଏତିକି ହିଁ ପକେଇଛି, ଆଉ କିଛି ବି ମସଲା ମସଲି ଟିକେ ପକେଇନି। ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲା ବି ଟିକେ ପକେଇ ପାରିବେ, ଭଲ ବି ଲାଗିବ। ବାସ୍ ସ୍ୱାଦ ଅନୁସାରେ ଲୁଣ। ବାସ୍ ହେଇଗଲା ଏଥର ପୁରା ମାନେ ଖେଚେଡ଼ି। ଏଥର ପାଣି ବି ମାନେ ଗରମ ବି ହେଇଗଲାଣି। ବାସ୍ ଏଥର ପ୍ରେସର ସିଟି ଦେଇଦେଇ, ବାସ୍ ଗୋଟେ ବଡ଼ ସିଟି, ଯୋଡ଼ାଏ ତିନିଟା ଖଣ୍ଡେ ଛୋଟ ସିଟି ଦେଇଦେଲେ ପୁରା ଖେଚେଡ଼ି ପୁରା ରେଡ଼ି। ଦେଖିପାରୁଥିବେ ଖେଚେଡ଼ିର ପୁରା ଟେକ୍ସଚର ପୁରା ବହୁତ ହି ବଢ଼ିଆ ଲାଗୁଛି। ତ ବାସ୍ ଏବେ ସମସ୍ତେ ବଢ଼ାବଢ଼ି କରିବୁ। ତ ଡୁଗୁ ତ ଏମିତି ବି ଖେଚେଡ଼ି ଭଲ ପାଏନି ଜମା ଖାଇବା ପାଇଁ, କିନ୍ତୁ ଯେହେତୁ ସକାଳ ଆଇଁଷ, ତ ସାଧା ଖାଇଲେ ହିଁ ଭଲ। ତ ତାକୁ ବାଧ୍ୟ କରିବି ମୁଁ ଦିଏ। ମୁଁ ନାଇଁ, ତୁ ଖା, ସବୁ ଜିନିଷ ଖାଇଲେ ହିଁ ଛୁଆମାନେ ଭଲ। ତ ସିକୁଲ କିନ୍ତୁ ଭଲ ପାଏ ଖେଚେଡ଼ି ଖାଇବା ପାଇଁ। ତାକୁ ଏମିତି ମୋବାଇଲ ଦେଖେଇ ଦେଖି ହିଁ ବାସ୍ ମୁଁ ଖୁଆଇଦେବି, ତ ଖାଇଦେବ ସେ। ବାସ୍ ଏବେ ବଢ଼ାବଢ଼ି ହିଁ କରିଦେଉଛି ସମସ୍ତଙ୍କ ପାଇଁ। ଯାଉଛୁ ଆମେ ସମସ୍ତେ ହିଁ ଖାଇବୁ। ବାସ୍ ଆଜିର ବ୍ଲଗ୍ଟି ଏଇଠି ହିଁ ରଖୁଛି। ସାଧା ସିମ୍ପଲ୍ ଡେ। ବାସ୍ ଏମିତି ହିଁ ସକାଳେ ନନଭେଜ୍ ହେଲେ ଆମର ଆଉ ଗୋଟେ ଟାଇମ୍ ଆମର ସାଧା ହିଁ ହୁଏ। ବାସ୍ ଆଜିର ବ୍ଲଗ୍ଟି ଏଇଠି ହିଁ ରଖୁଛି। ବାସ୍ ଲାଷ୍ଟକୁ ଟିକେ ଘିଅ ହିଁ ବାସ୍ ପକେଇଦେବି ଖେଚେଡ଼ି ଦେହରେ, ବହୁତ ହି ବଢ଼ିଆ ଲାଗିବ, ତା ଟେଷ୍ଟ ଆହୁରି 2 ଗୁଣା ବଢ଼ିଯାଏ। ବାସ୍ ଆଜିର ବ୍ଲଗ୍ଟି ଏଇଠି ହିଁ ରଖୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବାସ୍ ଏବେ ବଢ଼ାବଢ଼ି ହେଇଗଲା, ଯାଉଛି ଏବେ ସମସ୍ତେ ଖାଇବୁ। ରହୁଛି, ବାଏ ବାଏ।